ହ୍ୟାଲୋ, ହାଇ, ନମସ୍କାର। Welcome to my channel. ଆଜି ମୁଁ ରୋଷେଇ କରିବା ପାଇଁ ଯାଉଛି ମାଛ ବେସର ବା ମାଛ ଆଳୁ ସୋରିଷ ଦିଆ ତରକାରୀ, ଯିଏ ଯାହା କହିପାରିବେ। ମୁଁ ସେଥିପାଇଁ ମାଛକୁ ଭଲ ଭାବରେ ଧୋଇ ଦେଇଛି। ସେଥିରେ ହଳଦୀ ଗୁଣ୍ଡ, ଲୁଣ ମିଶାଇକିରି ତାକୁ ବର୍ତ୍ତମାନ ଭାଜୁଛି ମାଛକୁ। ମାଛ ଭଜା ବର୍ତ୍ତମାନ ଚାଲିଛି। ଦେଖିବା, କିଛି ସମୟ ଲାଗିବ ତା'ର ଗୋଟେ ସାଇଡ଼୍ ହେବା ପାଇଁ। ଗୋଟେ ସାଇଡ଼୍ ମାଛ ହେଇଗଲାଣି, ସେଥିପାଇଁ ମୁଁ ତାକୁ ଓଲଟଉଛି ମାଛକୁ ଆଉ ଗୋଟେ ସାଇଡ଼୍ ହେବା ପାଇଁ। ଦେଖନ୍ତୁ, ସବୁ ଗୋଟି ଗୋଟି କରି ତାକୁ ଲେଉଟଉଛି। ଦୁଇ ପଟ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇଯିବ। ତାପରେ ଆଉ ଯେଉଁ ବାକି ମାଛ ଅଛି, ତାକୁ ଆମେ ଭଲ ଭାବେ ଭାଜିବା। ଆଉ ବାକି ଅଛି ମାଛ ମୁଣ୍ଡ, ଲାଞ୍ଜ, ଆଉ ଦୁଇ ତିନିଟା ପିସ୍ ଅଛି, ତାକୁ ଆମେ ଭଲ ଭାବେ ଭାଜିବା। ମାଛ ଆମର ଭଲ ଭାବେ ଭାଜି ହେଇଗଲାଣି, ଫ୍ରାଏ ହେଇଗଲାଣି। ସେ ମାଛ ବେସର ପାଇଁ ମସଲା ଆମେ ପ୍ରସ୍ତୁତ କରିବା। ସେଥିପାଇଁ ନେଇଛି କଟା ପିଆଜ, ରସୁଣ ଆଉ ଟମାଟୋ ଗୋଟେ, ସୋରିଷ, ଜିରା ଆଉ ଗୋଟେ ଶୁଖିଲା ଲଙ୍କା ପକାଇବା। ଆପଣ ଯେଉଁ ହିସାବରେ ରାଗ ଖାଉଥିବେ, ସେଇ ହିସାବରେ ଆପଣଙ୍କର ଗୋଟେ କି ଦୁଇଟା ଯାହା ପକାଇବେ। ଦେଖିପାରୁଥିବେ ମସଲା, ସେସବୁ ମସଲାକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିଦେବା। ମାଛ ତ ଅଧା ଭଜା ହେଇଯାଇଛି, ଆଉ ଯେଉଁ ଥିଲା ବାକି ମୁଣ୍ଡ, ଲାଞ୍ଜ ଆଉ ଦୁଇ ତିନିଟା ପିସ୍, ତାକୁ ମୁଁ ବର୍ତ୍ତମାନ ଫ୍ରାଏ କରୁଛି। ଦେଖିପାରୁଥିବେ, ତାକୁ ଆସ୍ତେ ଆସ୍ତେ ତାକୁ ମୁଣ୍ଡକୁ ମୁଁ ଆଡ଼ଜଷ୍ଟ କରୁଛି। ମାଛ ଫ୍ରାଏ ହେଇଗଲାଣି, ତାକୁ କାଢ଼ିଦେଲି। ଆଉ ଥରେ କଡ଼େଇ ବସେଇ ସେଥିରେ ସୋରିଷ ତେଲ ଦେଇଦେଇଛି। ତାପରେ ସେଥିରେ କଟା ହେଇଥିବା ଆଳୁକୁ ପକାଇ ଭଲ ଭାବେ ଭାଜିଦେବା। ଆଳୁ ବର୍ତ୍ତମାନ ପକାଇ ଦେଉଛି। ଆଳୁକୁ ଟିକେ ଭାଜିବା ପାଇଁ କରି ଏପଟ ସେପଟ କରିଦେବା। ତାକୁ ଗୋଳେଇ କରି ସେଥିରେ ଲୁଣ ଆଉ ହଳଦୀ ପକାଇବା। ପକାଇ କରି ଆଳୁକୁ ଭଲ ଭାବେ ଭାଜିଦେବା। ଲୁଣ ମୁଁ ବର୍ତ୍ତମାନ ପକାଇ ଦେଉଛି ଆଉ ହଳଦୀ ଟିକେ ପକାଇ ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ତ ମୁଁ ପକାଇକରି ଭଲ ଭାବେ ଆଳୁକୁ ଭାଜିଦେବି। ଆଳୁ ଟିକେ ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ, ଯେହେତୁ ଗ୍ୟାସ୍ରେ ହେଉଛି ତ ସେଥିପାଇଁ ଟାଇମ୍ ତ ଲାଗିବ ନା। ଆଉ ଟିକେ ଭାଜି ହେଇଗଲାଣି, ଆଉ ଟିକେ ଭଜା ହେବ। 5 ମିନିଟ୍ ପାଖାପାଖି ଭାଜିଲେ ଆଳୁ ଭଜା ହେଇଯିବ। ବର୍ତ୍ତମାନ ଦେଖିପାରୁଥିବେ, ଆଳୁ ଭଜା ହେଇଗଲାଣି। ଆଳୁ ଭଜା ହେଇସାରିଲା ପରେ ତାକୁ କାଢ଼ିଦେବା। ଆଳୁ ଆଉ ମାଛ ମୋର ଏଠି ଭଲକରି ଭାଜିକିରି ସାଇଡ଼୍ରେ ରଖିଦେଇଛି। ତାପରେ କଡ଼େଇ ବସେଇ ସେଥିରେ ସୋରିଷ ତେଲ ଦେଉଛି। ସୋରିଷ ତେଲ ସବୁ ନନଭେଜ୍ ଆଇଟମ୍ରେ ସୋରିଷ ତେଲ ଦେଲେ ତରକାରୀ କଲେ ଭଲ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲ ଦେଲି। ତାପରେ ଗୋଟା ଶୁଖିଲା ଲଙ୍କା ଟିକେ ଛିଡ଼େଇକିରି ତା ମଝିରୁ ପକାଇଛି। ତାପରେ ସେଥିରେ ସୋରିଷ, ଜିରା ପକାଇଲି। ସେ ଟିକେ ଫୁଟିଗଲା ପରେ ତାପରେ ମୁଁ ଯେଉଁ ଗ୍ରାଇଣ୍ଡ କରିଥିଲି ମସଲା, ପିଆଜ, ରସୁଣ, ଶୁଖିଲା ଲଙ୍କା, ଟମାଟର ଆଉ ସୋରିଷ ଆଉ ଜିରା, ତାକୁ ସବୁ ଯେଉଁ ମୁଁ ଗ୍ରାଇଣ୍ଡ କରିଥିଲି ରଖିଛି ମସଲାକୁ, ସେଇ ତେଲରେ ବର୍ତ୍ତମାନ ଦେଇଦେବା। ମସଲା ମୁଁ ସବୁଯାକ ଭଲ ଭାବେ ଦେଇଦେଉଛି। ମସଲା ଦେଇସାରି ତାକୁ ଭଲ ଭାବେ ଗୋଳେଇ ଦେବା।
ଦେଖନ୍ତୁ, ସବୁ ମସଲା ଦେଇକରି ତାକୁ ଭଲ ଭାବେ ଗୋଳେଇ ଦେଇଛି। ଟିକେ ଛାଡ଼ିଦେଲି ମସଲା, 2-3 ମିନିଟ୍ ଛାଡ଼ିଲା ପରେ ଟିକେ ଫୁଟି ଆସିଛି ମସଲା। ତାପରେ ସେଥିରେ ତରକାରୀ ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। 2 ଚାମଚ ମୁଁ ଏଠି ଲୁଣ ଦେଇଛି ଛୋଟ ଚାମଚରେ। ଆପଣ ଯେଉଁ ହିସାବରେ ମାଛ ନେଇଥିବେ, ସେ ମସଲା ଦେଖିକରି ଲୁଣ ଦେବେ। ଲୁଣ, ତାପରେ ଲଙ୍କା ଗୁଣ୍ଡ 2 ଚାମଚ ପକାଇଛି। ତାପରେ ହଳଦୀ ଗୁଣ୍ଡ ପକାଇଲି ପାଖାପାଖି ଗୋଟେ ଛୋଟ ଚାମଚରେ, ଯେତିକି ହେବ ସେତିକି ହଳଦୀ ଗୁଣ୍ଡ। ଆଉ ଥରେ ଏଠି ମୁଁ ଲଙ୍କା ଗୁଣ୍ଡ ପକାଇ ଦେଉଛି। ତାକୁ ପକାଇ ସାରି ଭଲ ଭାବେ ମସଲାକୁ ମିଶାଇ ଦେବେ। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ଭଲ ଭାବେ ମସଲା ସହିତ ମିଶାଇକିରି ତାକୁ କଷିବା ପାଇଁ ଛାଡ଼ିଦେବା, ଟିକେ ସିଝିବା ପାଇଁ ଛାଡ଼ିବା। ଟିକେ ମସଲା ଆମର ଫୁଟିବ ଯେମିତି, ତାକୁ ଫେରେ ଗୋଳେଇକିରି ଆଉ ଟିକେ ଛାଡ଼ିଦେବା 2-3 ମିନିଟ୍ ପାଇଁ। ଟିକେ ଭଲ କରି ଫୁଟିଗଲେ ତାପରେ ସେଥିରେ ଆମର ଟିକେ ଆଉ ଥରେ କଷିଦେବା। ବର୍ତ୍ତମାନ ଦେଖନ୍ତୁ, ସେ ଫୁଟି ଆସିଲାଣି, 5 ମିନିଟ୍ ପାଖାପାଖି ହେଇଗଲାଣି। ତାପରେ ଆମେ ଭଜା ହେଇ ମୁଁ ଯେଉଁ ଆଗରୁ ଭାଜିଥିଲି ଆଳୁ ତରକାରୀ ପାଇଁ, ସେଇ ଆଳୁକୁ ମସଲାରେ ପକାଇଦେବା। ଆଳୁ ଆଉ ମସଲା ଭଲ ଭାବେ ଆମେ ମିଶାଇଦେବା, ଏପଟ ସେପଟ କରି ଗୋଳେଇ ଦେବା ଭଲ କରି। ଆଳୁ ମସଲା ଟିକେ ସିଝିବା ପାଇଁ ତାକୁ ମୁଁ କଭର୍ କରିଦେଇଛି। କଭର୍ କରି ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ତାପରେ ଦେଖନ୍ତୁ, ଆଳୁ ମସଲା କିପରି ଭଲ ଭାବେ ପୁରା ଫୁଟି ଆସିଲାଣି। ତାକୁ ମୁଁ ବର୍ତ୍ତମାନ ଗୋଳେଇ ଦେଉଛି ଖଡ଼ିକାରେ। ଆଳୁ ଆଉ ମସଲା, ସୋରିଷ ମସଲା ତାକୁ ଭଲ ଭାବେ କଷିକି ଦେଇଛୁ ମୁଁ। ଦେଖନ୍ତୁ ଭଲ। ଏଠି ଆମେ ଯେଉଁ ମାଛକୁ ଫ୍ରାଏ କରି ରଖିଥିଲି, କେତେ ସୁନ୍ଦର ଦେଖାଯାଉଛି। ତରକାରୀଟା ଭଲ ଭାବେ ଯେତେବେଳେ କଷିଦେବେ, ଦେଖନ୍ତୁ କେମିତି ଦେଖାଯାଉଛି ଆଳୁ ଆଉ ସୋରିଷ ମସଲା। ତାପରେ ଆମର ତରକାରୀ ପାଇଁ, ଗ୍ରେଭି ପାଇଁ ଟିକେ ପାଣି ଦେବା। ଆଳୁ ଆଉ ବେସର ଯେଉଁ କଷି ହେଇଯାଇଛି, ତାପରେ ଆମେ ପାଣି ଦେଇଦେବା। ପାଣି ମୁଁ ଦେଉଛି ମୋର ଯେତିକି ଅଛି ମାଛ ଆଳୁ, ସେଇ ହିସାବରେ ମୁଁ ଦେଖିକିରି ପାଣି ଦେଉଛି। ଆପଣ ସେଇ ହିସାବରେ ଆପଣଙ୍କର ଯେତିକି ମାନେ ରଖିବେ ଝୋଳ କି ଗ୍ରେଭି ଯାହା ବି ଆପଣ ଯେତିକି ରଖିବେ, ସେଇ ହିସାବରେ ଦେଖିକିରି ପାଣି ଦେବେ। ମୁଁ ବର୍ତ୍ତମାନ ଅଳ୍ପ ପାଣି ଦେଇଥିଲି, ତାପରେ ମୋତେ ଲାଗିଲା ନାହିଁ ଆଉ ପାଣି ଦରକାର, ସେଥିପାଇଁ ଆଉ ଥରେ ପାଣି ଦେଇଦେଲି। ପାଣି ଭଲ ଭାବେ ଦେଇଦେବେ ଯେତିକି ଆପଣଙ୍କର ଦରକାର। ପାଣି ଦେଲା ପରେ ମୁଁ ବର୍ତ୍ତମାନ ଏଠି ପକାଉଛି ଆମ୍ବୁଲ, ଡ୍ରାଏଡ଼୍ ମ୍ୟାଙ୍ଗୋ ଆମ୍ବୁଲ ପକାଇଦେବା। ଆମ୍ବୁଲ ପକାଇବା ଦ୍ୱାରା ତରକାରୀର ଟେଷ୍ଟ ଆହୁରି ଭଲ ଆସିବ। ସୋରିଷ ମସଲାରେ ନିହାତି ଆମ୍ବୁଲ ପକାଇବେ, ସେ ଭେଜ୍ ହେଉ ନନଭେଜ୍ ହେଉ, ସୋରିଷ ମସଲା ତରକାରୀରେ ଆମ୍ବୁଲ ପକାଇଲେ ତା ସ୍ୱାଦଟା ବହୁତ ଭଲ ଆସେ। ସେଥିପାଇଁ ମୁଁ ବର୍ତ୍ତମାନ ପକାଇଦେଲି, 2 ଫାଳ ଆମ୍ବୁଲ ପକାଇଛି। ତାକୁ ମୁଁ ବର୍ତ୍ତମାନ କଭର୍ କରିଦେଉଛି। କଭର୍ କରି ଛାଡ଼ିଦେବା 5ରୁ 10 ମିନିଟ୍ ଫୁଟିବା ପାଇଁ। ମାଛ ମୁଣ୍ଡ ଦେଖନ୍ତୁ, ମାଛ ମୁଣ୍ଡ କାହାର, ମୋର ତ ବହୁତ ଫେଭରାଇଟ୍ ମାଛ ମୁଣ୍ଡ। କେଉଁମାନଙ୍କୁ ମାଛ ମୁଣ୍ଡ ଭଲ ଲାଗେ, ଆସନ୍ତୁ ଆମ ସହିତ ମିଶିକିରି ମାଛ ତରକାରୀ ଖାଇବେ। ଏଠି ଆମର ଦେଖନ୍ତୁ ହେଇଗଲାଣି, ପାଣି ଫୁଟି ଆସିଲାଣି। ଯେଉଁ ଆଳୁ ଦେଇଦେଉଛି, ଆଳୁ ଯେଉଁ ମସଲାରେ ପକାଇଥିଲି ସେ ଅଲରେଡ଼ି ହେଇଗଲାଣି। ତାକୁ ଭଲ ଭାବେ ଆଉ ଥରେ ମୁଁ ଟିକେ ଗୋଳେଇ ଦେଉଛି, ଫୁଟିବା ପାଇଁ ଟିକେ ଛାଡ଼ିଦେବି। ଆଉ ଟିକେ ଭଲ ଭାବେ ଆଳୁ ସିଝିଯାଉ। ମାଛ ପକାଇ ଦେଇଛି।
ଆଳୁ ସିଝିଲା ପରେ ଭଲ ଭାବେ
ମାଛ ଆଳୁ ଭଲ କରି ସେ ତରକାରୀରେ ମିଶେଇକିରି ସବୁ କଷିକିରି ଫୁଟିଗଲାଣି।
ତାପରେ ଯାଇ ଆମେ ପାଣି ଦେବା।
ବର୍ତ୍ତମାନ ଆମର ମାଛ ଆଳୁ ବେସର ରେଡ଼ି। ତ ଆସନ୍ତୁ କିଏ ଖାଇବେ। ଦେଖନ୍ତୁ ତରକାରୀ କେମିତି ଦେଖାଯାଉଛି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ମୋ ରେସିପି। Subscribe my channel.